ଗ୍ରାହକ ହୋଇ ଆସିଛନ୍ତି, ଚୋରି କରିଛନ୍ତି। ସୁନ୍ଦରଗଡ଼ରେ ମାତିଛନ୍ତି ସ୍ମାର୍ଟ ଝାଡ଼ଖଣ୍ଡୀ ମହିଳା ଲୁଟେରା। ବୀରମିତ୍ରପୁର ସିନେମା ହଲ୍ ରୋଡ୍ରେ ଥିବା ଏକ ସୁନା ଗହଣା ଦୋକାନରୁ ହୋଇଛି ଲୁଟ୍। ଇଏ ହେଉଛି ଲୁଟ୍ ବେଳର ସିସିଟିଭି ଫୁଟେଜ୍। ଆପଣ ଟିଭି ସ୍କ୍ରିନ୍ରେ ସେ ଫୁଟେଜ୍ ଦେଖୁଛନ୍ତି, କେମିତି ଲୁଟ୍ କରାଯାଇଛି ଏବଂ ଯେ ମହିଳା ଜଣକ କିଭଳି ଭାବରେ ଚତୁରତାର ସହିତ ଏ ଲୁଟ୍ କରିଛନ୍ତି ଏବଂ ଲୁଟ୍ କରି ଫେରାର ହୋଇଛନ୍ତି। ଲୁଟ୍ ବେଳର ସିସିଟିଭି ଫୁଟେଜ୍। ଗୋଟିଏ ଗହଣା ଦୋକାନରୁ ଲୁଟ୍ ହୋଇଛି। ସୁନା ଦୋକାନକୁ ପ୍ରଥମେ ଗ୍ରାହକ ଭାବରେ ଯାଉଛନ୍ତି ମହିଳା। ରୂପା ପାଉଁଜି ଏବଂ ବ୍ରେସଲେଟ୍ ଦେଖାଇବାକୁ ଦୋକାନୀଙ୍କୁ କହିଛନ୍ତି। ଦୋକାନୀ ମଧ୍ୟ ତତ୍କ୍ଷଣାତ୍ ରୂପା ପାଉଁଜି ଏବଂ ବ୍ରେସଲେଟ୍ ଦେଖାଇଛନ୍ତି ଏବଂ ରୂପା ସାମଗ୍ରୀ ଥିବା ଡବା ଦେଖାଇ ଦୋକାନୀ ପସନ୍ଦ କରିବାକୁ ମହିଳାଙ୍କୁ କହିଛନ୍ତି। ଆଉ ଏ ସମୟରେ ଭିଡ଼ର ସୁଯୋଗ ନେଇ ମହିଳା ଜଣକ ଲୁଟ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି ଆପଣ, ରୂପା ବ୍ରେସଲେଟ୍ ଏବଂ ପାଉଁଜି ଲୁଟ୍ କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖନ୍ତୁ, କେତେ ଚତୁରତାର ସହିତ ଏ କାର୍ଯ୍ୟ କରାଯାଇଛି। ଡବାରୁ ଗୋଟିଏ ପରେ ଗୋଟିଏ ପାଉଁଜି କାଢ଼ୁଛନ୍ତି ଆଉ ନିଜ ହାତରେ ଧରିଥିବା କପଡ଼ା ତଳେ ରଖି ତଳକୁ ଫୋପାଡ଼ି ଦେଉଛନ୍ତି। ପରେ ଗୋଟିଏ ପାଉଁଜି ଏବଂ ବ୍ରେସଲେଟ୍ର ପଇସା ଦେଇ ଦୋକାନରୁ ଛୁ ମାରିଛନ୍ତି। ତେବେ ଡବାରେ ଥିବା ଜିନିଷ କମ୍ ଥିବା ଦେଖି ବ୍ୟବସାୟୀଙ୍କ ସନ୍ଦେହ ହୋଇଥିଲା। ସେ ସିସିଟିଭି ଫୁଟେଜକୁ ଛାନଭିନ ମଧ୍ୟ କରିଥିଲେ। ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ବୀରମିତ୍ରପୁର ପୋଲିସକୁ ଖବର ଦେଇଥିଲେ ପୋଲିସ। ପୋଲିସ ଘଟଣାର ତଦନ୍ତ କରି ମହିଳାଙ୍କ ନିକଟରୁ 10ଟି ପାଉଁଜି ଏବଂ ଗୋଟିଏ ବ୍ରେସଲେଟ୍ ଜବତ କରିଛି। ଏଥିସହିତ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଶୋକ ଦାସ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, 10ଟି ପାଉଁଜି ଏକାଥରକେ ଚୋରି ହୋଇଛି, ଗୋଟିଏ ବ୍ରେସଲେଟ୍ ମଧ୍ୟ ଚୋରି ହୋଇଛି। କେମିତି ଚତୁରତାର ସହିତ ମହିଳା ଜଣକ ଚୋରି କରିଛନ୍ତି? କିଏ ସେ ମହିଳା? କ'ଣ ପରିଚୟ ତାଙ୍କର ମିଳିପାରିଛି? ତେବେ ଯୋଗାଯୋଗ କରିବା ପ୍ରତିନିଧିଙ୍କ ସହିତ। ଆପଣ ଭିଜୁଆଲ ଦେଖୁଛନ୍ତି, ପ୍ରଥମେ ଦୋକାନକୁ ଯାଇଛନ୍ତି ମହିଳା ଜଣକ ଏବଂ ଦୋକାନୀ କହିଛନ୍ତି କିଛି ବ୍ରେସଲେଟ୍ ଏବଂ ପାଉଁଜି ଦେଖାନ୍ତୁ। ଦୋକାନୀ ମଧ୍ୟ ତତ୍କ୍ଷଣାତ୍ ଗୋଟେ ଡବା ଭିତରୁ ବ୍ରେସଲେଟ୍ ଏବଂ ପାଉଁଜି ବାଛିବା ପାଇଁ କହିଛନ୍ତି, ଯେଉଁଟା ଆପଣଙ୍କର ପସନ୍ଦ ହେଉଛି ଆପଣ ବାଛନ୍ତୁ। କିନ୍ତୁ ଏହି ସମୟର ସୁଯୋଗ ଦେଖି ମହିଳା ଜଣକ କ'ଣ କରିଛନ୍ତି, ତଳେ ପକାଇ ଦେଉଛନ୍ତି କିଛି ବ୍ରେସଲେଟ୍ ଏବଂ ପାଉଁଜି। ପରବର୍ତ୍ତୀ ପର୍ଯ୍ୟାୟରେ କପଡ଼ାରେ ଘୋଡ଼ାଇ ରଖି ତାକୁ ସେ ନେଇଯାଉଛନ୍ତି। ପାଖାପାଖି 10ଟି ପାଉଁଜି ଏବଂ ଗୋଟିଏ ବ୍ରେସଲେଟ୍ ସେ ନେଇଯାଇଛନ୍ତି। ଯେତେବେଳେ ଡବାକୁ ଦେଖିଛନ୍ତି ଦୋକାନୀ ଏବଂ ସନ୍ଦେହ ହୋଇଛି ଏତେ କମ୍ କେମିତି ରହିଲା, ତାପରେ ଯାଇ ସିସିଟିଭି ଫୁଟେଜ ଯାଞ୍ଚ ପରେ ପ୍ରକୃତ ତଥ୍ୟର ଉନ୍ମୋଚନ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅଶୋକ ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଅଶୋକ, ମହିଳାଙ୍କର ପରିଚୟ ମିଳିପାରିଛି କି? କିଏ ସେ ମହିଳା ଏବଂ କିଭଳି ଭାବରେ ଚତୁରତାର ସହିତ ସେ କାର୍ଯ୍ୟ କରିଛନ୍ତି ତାହା ତ ଆମେ ସିସିଟିଭି ଫୁଟେଜରେ ଦେଖୁଛୁ। ପ୍ରକୃତରେ ତାଙ୍କ ପରିଚୟ କ'ଣ ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ବୀରମିତ୍ରପୁରରୁ ମାତ୍ର 3 କିଲୋମିଟର ହଉଛି ସୀମାନ୍ତ ଝାଡଖଣ୍ଡ ଏବଂ ଝାଡଖଣ୍ଡର ସେପଟେ ଯୋଉ ଅଛି ବାଁସଜୋର ଥାନା ଅଛି, ବାଁସଜୋର ଥାନାର ସେ ମହିଳା ଯିଏକି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମାତିଛନ୍ତି ଝାଡଖଣ୍ଡୀ ସ୍ମାର୍ଟ ମହିଳା ଲୁଟେରା। ଏବଂ ଯୋଉ ଭଳିଆ ଭାବରେ ଅଭିନବ ଉପାୟରେ ଗତକାଲି ବୀରମିତ୍ରପୁର ସିନେମା ରୋଡରେ ଥିବା ଏକ ଗହଣା ଦୋକାନକୁ ଯାଇଛନ୍ତି, ଗ୍ରାହକ ସାଜିଛନ୍ତି ଏବଂ ଦୋକାନୀକି କହିଛନ୍ତି ଯେ ରୂପା ଅଳଙ୍କାର ଦେଖାଇବା ପାଇଁ। ଦୋକାନୀ ରୂପା ଅଳଙ୍କାର ଏକ ଡବାରେ ଥିବା ରୂପା ଅଳଙ୍କାର ଦେଖାଇଛି ଏବଂ ଯେତେବେଳେ ଦୋକାନ ଭିଡ଼ ଥିଲା ଏବଂ ଟିକେ ଅନ୍ୟ ଗ୍ରାହକ ମାନଙ୍କ ପ୍ରତି ଯେତେବେଳେ ଧ୍ୟାନ ଦେଇଥିଲେ ଦୋକାନୀ, ସେହି ସମୟରେ ଲୁଟ୍ କରିକି ଚତୁରତାର ସହ ଦୋକାନରୁ ଫେରାର ହେଇଯାଇଥିଲେ ସମ୍ପୃକ୍ତ ମହିଳା। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିପାରିଲେ ଯେ ଯୋଉ ଡବା ଦିଆଯାଇଥିଲା ରୂପା ଅଳଙ୍କାର ଥିଲା, ଯେତେବେଳେ ଡବାରେ ରୂପା ଅଳଙ୍କାର ନାହିଁ, ପରବର୍ତ୍ତୀ ସମୟରେ ଦୋକାନୀ ନିଜ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ଜାଣିବାକୁ ପାରିଥିଲେ ଯେ ଦୋକାନରୁ ଗ୍ରାହକ ସାଜି ଆସିଥିବା ଝାଡଖଣ୍ଡ ସ୍ମାର୍ଟ ମହିଳା ଲୁଟି ନେଇଛନ୍ତି ରୂପା ଅଳଙ୍କାର। ଏବଂ ଖୋଜାଖୋଜି କଲେ ଏବଂ ତାଙ୍କୁ ଯେତେବେଳେ ଧରିଲେ ବୀରମିତ୍ରପୁର ଥାନା କୁ ହସ୍ତାନ୍ତର କଲେ। ଏବଂ ବର୍ତ୍ତମାନ ବୀରମିତ୍ରପୁର ଥାନା ଗୋଟିଏ କଥା ସ୍ପଷ୍ଟ କରିଛି ଯେ ସମ୍ପୃକ୍ତ ମହିଳାଙ୍କ ଘର ହଉଛି ସୀମାନ୍ତ ଝାଡଖଣ୍ଡର ବାଁସଜୋର ଥାନା ଅଞ୍ଚଳରେ ଏବଂ ସେ କୋଉ କୋଉ ପୂର୍ବରୁ କୋଉ କୋଉ ସେ ଲୁଟ୍ କରିଛନ୍ତି, କଣ କରିଛନ୍ତି, ତାର ସମ୍ପୂର୍ଣ୍ଣ ଭାବେ ପୃଷ୍ଠଭୂମି ବର୍ତ୍ତମାନ ବୀରମିତ୍ରପୁର ପୋଲିସ ଖୋଜୁଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯୋଉ ଭଳିଆ ଭାବରେ ଝାଡଖଣ୍ଡୀ ମହିଳା ଆଜି ସୁନ୍ଦରଗଡ଼ରେ ସ୍ମାର୍ଟ ଲୁଟେରା ସାଜିଛନ୍ତି, ଏଇ ନୂଆ କଥା ନୁହେଁ। ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଗହଣା ଦୋକାନ ଏଇଭଳି ଅଭିନବ ଉପାୟରେ ଯୋଉ ଭଳିଆ ଲୁଟ୍ ହଉଛି, ତା ଉପରେ ତୀକ୍ଷ୍ଣ ନଜର ରଖି ତାର ତଦନ୍ତ କରୁଛି ବୀରମିତ୍ରପୁର ପୋଲିସ। ମନିକା।
ବିଲକୁଲ, ବୀରମିତ୍ରପୁର ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ଏ ମହିଳା କେବଳ ଏଇ ଦୋକାନରୁ ଲୁଟିଛନ୍ତି ନା ଆଉ କେଉଁ କେଉଁ ଦୋକାନରୁ ଲୁଟିଛନ୍ତି, ଏ ବାବଦରେ ତଦନ୍ତ କରାଯାଉଛି ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ଆମ ସୂଚନା ପାଇଁ ଅଶୋକ ଦାସ, ରାଉରକେଲା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।